ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ କେଉଁ ଆବାହନ କାଳରୁ ହୋଇଆସୁଛି। ଏହି ଦଣ୍ଡନାଚ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଓ ଏକ ବଡ଼ ପର୍ବ ରୂପେ କାହିଁ କେତେ ବର୍ଷ ତଳୁ ପାଳନ ହୋଇଆସୁଛି। ଏହି ପର୍ବରେ ମା କାଳୀ ଓ ପ୍ରଭୁ ଶିବଙ୍କ ପୂଜାକୁ ଅନୁସରଣ କରାଯାଏ। ଏହି ପରମ୍ପରାକୁ ଅନୁସରଣ କରି ମାନସିକଧାରୀ ଭକ୍ତମାନେ ବିଭିନ୍ନ ଦଣ୍ଡ ଅର୍ଥାତ୍ ବହୁ କଷ୍ଟ ସ୍ୱୀକାର କରି ମାଙ୍କ ଆଶୀର୍ବାଦ ଲଭିଥାନ୍ତି।
ଏଇଟା ତ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା। ଆଜି ସାଇବଗଡ଼ ଯେ ଭଗବାନ ସାହୁ ଭାଲୁଭାଇ ହେଲେ, ତାଙ୍କର ଆଜି ପଞ୍ଚୁଦଣ୍ଡ ମିଳନ କରୁଥିଲେ। ଏଇଠି ହଜାର ହଜାର ଲୋକଙ୍କର ମାନେ ସମାଗମ ଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପଞ୍ଚୁଦଣ୍ଡ ମିଳନ ହୋଇଛି। ତାଙ୍କର ରାତିର କାର୍ଯ୍ୟକ୍ରମ ଅଛି ଆଉ ଏ ସମୟରେ ଆଳତି ହେବ। ଏ ସମୟରେ ବି ବହୁତ ହଜାର ହଜାର ଲୋକ ଏଇଠି ସମାଗମ ହେବେ। ଆଉ ଆମ ଗଞ୍ଜାମ ଜିଲ୍ଲାର ଏଇଟା ପ୍ରତ୍ୟକ୍ଷ ମାନେ ଆର ନିୟମ ନୀତି ପାଳନ କରିକିରି 13 ଦିନ ପୁରା ଦଣ୍ଡ ନାଚ ହୁଏ। ଆଜି ସାଇବଗଡ଼ରେ ସେଇଟାର ପଞ୍ଚୁଦଣ୍ଡ ମିଳନ ଗୋଟେ ହେଇ ଶ୍ରଦ୍ଧାଳୁମାନେ ବହୁତ ଖୁସିରେ ଦର୍ଶନ କରିଛନ୍ତି।
ବିଶେଷ କରି ଆପଣ
ତ ଆମେ ଆଉ ଆମ ସାଙ୍ଗରେ ଭକ୍ତମାନେ ବି ବହୁତ ଆଶା ଆଉ ଭରସା ଏ କାଳୀ ମାଆଙ୍କ ଉପରେ ଅଛି ଆଉ ନିଶ୍ଚୟ ସେ ମା ପୂର୍ଣ୍ଣ କରିବେ ବୋଲି ଆମର ଆଶା।
ମୁଁ କୁନା ସାହୁ, ଗୋଲିଆ, ବୁଗୁଡ଼ା ବ୍ଲକ। ଆଜି ଏ ଯେଉଁ ସମାଗମ ଦେଖୁଛନ୍ତି, ଇଏ ତ ଗଞ୍ଜାମର ଗୋଟେ ରୀତିନୀତି ରିବାଜ ରହିଛି ବହୁ ପୂର୍ବ କାଳରୁ ମାଆଙ୍କର ଯେଉଁ ପର୍ବ, ଦଣ୍ଡକାଳୀଙ୍କର ଯେଉଁ ପର୍ବ, ଏ ପର୍ବରେ କିନ୍ତୁ ଆଜି ଏ ସ୍ଥାନ ଗୋଟେ ଏମିତି ଅପାର ମହିମା ମାଆଙ୍କର ରହିଛି, ଯାହାକି ଏ ସ୍ଥାନ ଆଜି ଏତେ ମୁଖରିତ ହେଇ ଉଠିଛି। ଯେତିକି ଭକ୍ତ ଆସିଛନ୍ତି, ଏତେ ଖୁସି ସେମାନଙ୍କର। ଆଉ କାର୍ଯ୍ୟକ୍ରମରେ ଯେଉଁ ସାହୁ ପରିବାରର ଆଜି ଅଛନ୍ତି, ଭଗବାନ ସାହୁ ଅଛନ୍ତି, ଶିବରାମ ସାହୁ ଅଛନ୍ତି, ଆଜି ଆମର ଗୋବିନ୍ଦ ସାହୁ ଅଛନ୍ତି, ପୁରା ସାହୁ ପରିବାରର ଯେଉଁ ଯୋଗଦାନ, ସେ ଚାହୁଁଛନ୍ତି କେବଳଙ୍କର ମାଆଙ୍କର ଅପାର ମହିମା ସମସ୍ତଙ୍କ ଉପରେ ବରସି ଯାଉ, ଭକ୍ତମାନେ ଖୁସିରେ ଯାଆନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ଏ ଅଞ୍ଚଳରେ ସନ୍ଧିନୂଆପଲ୍ଲୀର ଗୋଟେ ଇତିହାସ ରହିଛି ଯେ କେବଳ ଆପଣ ଗୋଟିଏ ଆଜି ପଞ୍ଚଦଣ୍ଡ ନୁହଁ, ପ୍ରତ୍ୟେକ ଦିନ ଏଠି ଦଣ୍ଡଯାତ୍ରା ହୁଏ। କିନ୍ତୁ ଆଜି ଯେଉଁ ଉତ୍ସବ ମାନେ ଉତ୍ସବ, ଆଜି ଯେଉଁ ଉତ୍ସାହ ରହିଛି, ମାନେ ସମସ୍ତଙ୍କ ଭକ୍ତମାନରେ, ମାନେ ଏଇ ଅଞ୍ଚଳ ପୁରା ମୁଖରିତ ହେଇ ଉଠିଛି। ମୁଁ ବି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ ଯେ ସେ ସାହୁ ପରିବାରଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସବୁଦିନ ପାଇଁ ଯେମିତିକି ଏଇ ଉତ୍ସାହ ମାନେ ଉତ୍ସବ କରୁଛନ୍ତି ଆଉ ତା'ର ଆଶିଷ ଲାଭ କରି ଏମିତି କରୁଥାନ୍ତୁ ଏବଂ ଭକ୍ତମାନେ ଆସିକି ଖୁସିରେ ଖୁସିରେ ଏଇଠୁ ଫେରୁଥାନ୍ତୁ। ଆକ୍ଚୁଆଲି ଯେମିତିକି ଆମେ ଦଣ୍ଡ ଦେଖିବା, ସେମାନଙ୍କର ଧୂଳି ଦଣ୍ଡର ଯେଉଁ ମାନେ ପୁରା ଦିନ ଦ୍ୱିପହରର ଏତେ ଖଳା ଟାଣ, ଖାଲି ପାଦରେ ସେ ଚାଲି ଚାଲି ବହୁତ ଦୂରରୁ ଆସନ୍ତି ଏବଂ ଯେଉଁ ଧୂଳି ଦଣ୍ଡ ହୁଏ, ଧୂଳି ଦଣ୍ଡରେ ଏତେ କଠିନ ପରିଶ୍ରମ ବିଷୟରେ ମାନେ କରନ୍ତି ଏବଂ ଭୋକ ଉପାସରେ ମାଆଙ୍କର ସେବା କରିବା ଏବଂ ପାଣି ଦଣ୍ଡ ଭାଙ୍ଗିବା ଏବଂ କିଛି ନ ଖାଇ ନ ପିଇ ମାଆଙ୍କୁ ଆରାଧନା କରିବା ଏବଂ ରାତ୍ର ସାରା ଉଜାଗର ରହି କେବଳ ତାଙ୍କର ଯେଉଁ ପ୍ରସାଦ ସେବନ ସମୟରେ ଯେଉଁ କିଛି ସମୟ ଭିତରେ ସେ ପ୍ରସାଦ ସେବନ କରିବା। ଆମେ ଜାଣିଛେ ଘରେ ବସିଲେ କେତେ ସମୟ ଖାଉଛନ୍ତି, କିନ୍ତୁ ବିଶ୍ୱାସ କରିବେ ସେ ମାଆଙ୍କର କି ମହିମା, ଆଖି ପିଛୁଳାକେ ଗୋଟେ 2 ମିନିଟ୍ ଭିତରେ ସେମାନେ ପ୍ରସାଦ ସେବନ କରନ୍ତି। ଏଇଟା ଗୋଟେ ବିଚମ୍ବିତ, ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସେମାନେ ବହୁତ ଖୁସିରେ ବି 13 ଭକ୍ତ ବି ମାନେ ଏଇ ପର୍ବଟାକୁ ପାଳନ କରନ୍ତି। ଆଉ ଆମେ ବି ଆମ ସାହୁ ପରିବାରର ଯେଉଁ ଅଛନ୍ତି ସମସ୍ତେ ଆଶା କରୁଛନ୍ତି ଯେ 13 ଭକ୍ତମାନଙ୍କୁ ଖୁସିରେ ଖୁସିରେ କେମିତି ବିଦାୟ ଦେବେ। ଆଉ ଆଜି ରାତିର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଇଏ ବି ସୁଚାରୁ ରୂପେ ହେବ। ଦଣ୍ଡ କାର୍ଯ୍ୟକ୍ରମ ମଧ୍ୟ ସମାନ ସମୟ ସମୟ ଧରିକି ଆମର ସୁଚାରୁ ରୂପେ ହେଇସାରିଛି। ସବୁ କମିଟି ଭାଇମାନେ ସାହାଯ୍ୟ କରୁଛନ୍ତି, ପୋଲିସ ଭାଇମାନେ ସାହାଯ୍ୟ କରୁଛନ୍ତି, ଭକ୍ତମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ସାହୁ ପରିବାର ମଧ୍ୟ ଆପଣମାନଙ୍କୁ ମଧ୍ୟ ପ୍ରତିନିଧି ମାନେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଜର ଓ ପରିବାରର ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଆସିଛି। ଏହି ଦଣ୍ଡନୃତ୍ୟର ପରମ୍ପରା ଗଞ୍ଜାମରୁ ଉତ୍ପତ୍ତି ହୋଇଛି। ଏହା କାଳକ୍ରମେ ନିକଟବର୍ତ୍ତୀ ଜିଲ୍ଲା ନୟାଗଡ଼, କନ୍ଧମାଳ, ଗଜପତି, ବୌଦ୍ଧ, କୋରାପୁଟ ସାଙ୍ଗକୁ ପରବର୍ତ୍ତୀ ସମୟରେ ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏହା ବର୍ଷର ପବିତ୍ର ଚୈତ୍ର ମାସ ପ୍ରଥମରୁ ଆରମ୍ଭ ହୋଇ ବିଷୁବ ସଂକ୍ରାନ୍ତିରେ ସରିଥାଏ। କୃଷକର ମୁଖ୍ୟ କୃଷି କାର୍ଯ୍ୟ ସରିବା ପରେ ଏହି ଦଣ୍ଡନାଚ ପରମ୍ପରାକୁ ଆପଣାଇଥାନ୍ତି। ଏହି ଅବସରରେ ଆଜି ଆସିକା ବ୍ଲକ ଖାରିଆ ପଞ୍ଚାୟତ ସନ୍ଧିନୂଆପଲ୍ଲୀଠାରେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ପଞ୍ଚଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଛି।
ହୁଏ ଏଇଟା ଯେଉଁ ମାନେ ମାନସିକଧାରୀମାନଙ୍କ ପାଇଁ ହୁଏ, କିନ୍ତୁ ଋଷିପୁତ୍ରମାନେ ଯେଉଁ କରିଥିଲେ ଧୂଳିଦଣ୍ଡଟା ଅଗ୍ନି ସହ ଖେଳୁଥିଲେ। ଆମେ ତ 24 ଘଣ୍ଟା ଅଗ୍ନି ସହ ଖେଳିପାରିବାନି, କିଛି ସମୟ ଧୂଳିରେ ଗଡ଼ିବା, ଜଳରେ ବୁଡ଼ିବା, ଏ ଜିନିଷ ଯାକ ମହାଦେବ ପାର୍ବତୀ, ଶିବ ପାର୍ବତୀ ମିଶିକି ଏ 13 ଋଷିପୁତ୍ରଙ୍କୁ ଧରି ଇଏ କରିଥିଲେ। 13 ଋଷିପୁତ୍ର କେବଳ କ'ଣ କରିଥିଲେ ନା ଦଣ୍ଡ ଗଢ଼ୁଥିଲେ, ଏ ଯେଉଁ ଧୂଳି ଦଣ୍ଡ କରୁଥିଲେ। ତାଇରୁ ପାଟଭୁକ୍ତା ପାଟଦଣ୍ଡୁଆ ତାଙ୍କ ଭିତରେ ଆଗେ ଥିଲେ, କିନ୍ତୁ ଏ ଯେଉଁ ଲୀଳା ଯାକ କରୁଥିଲେ ହର ପାର୍ବତୀ କରୁଥିଲେ। ଚଢ଼େୟା ଚଢ଼େୟାଣୀ, ଶିବ ପାର୍ବତୀ, ଗୌଡ଼ ଗୌଡ଼ଣୀ ଆଉ ବୀଣାକାର କାରୁଆଣୀ, ଏସବୁ ତାଙ୍କର ପରମ୍ପରା।
ଶିବ ପାର୍ବତୀ ଏକା କରି କରି ଚାଲନ୍ତି ସେଠି, ଆଉ ସ୍ତ୍ରୀ ଭୂମିକା କିଏ ନଥିଲେ। ମା କରନ୍ତି ସ୍ତ୍ରୀ ରୋଲ୍ ଆଉ ବାପା କରନ୍ତି ପୁରୁଷ ରୋଲ୍। ଏଇ ଭୂମିକାରେ ସିଏ ଚଢ଼ିଆ ଚଢ଼ିଆଣୀ ହୁଅନ୍ତି, ଈଶ୍ୱର ପାର୍ବତୀ ହୁଅନ୍ତି, ଗଉଡ଼ ଗଉଡ଼ୁଣୀ ହୁଅନ୍ତି, ସାପୁଆ ସାପୁଆଣୀ ହୁଅନ୍ତି, ଆଉ ଆମର ବୀଣାକାର କାରୁଆଣୀ ହୁଅନ୍ତି। ଏ ଲୀଳା କାହିଁକି କରନ୍ତି ନା 13 ଋଷିପୁତ୍ର ଉଜାଗର ରହିବା ପାଇଁ କରନ୍ତି। ମା ଆଉ ବାପା କିରି ଏ ଲୀଳା କରନ୍ତି। 13 ଋଷିପୁତ୍ର ଉଜାଗର ରହିଲେ ତାଙ୍କ ଜାଗରରେ ବାଧା ଆସିବନି, ଶୋଇପଡ଼ିଲେ କାଳେ ପଇତା ମାରା ହେଇଯିବ। ତେଣୁକରି ତାଙ୍କୁ ଉଜାଗର ରହିବା ପାଇଁ ବୋଲି ମା ବାପା ଏ ଲୀଳା କରନ୍ତି ସେ ପିଲାମାନଙ୍କ ପାଇଁ, ଯେଉଁ 13 ଋଷିପୁତ୍ର ପାଇଁ। ତେଣୁ ଏ ପ୍ରକାର ସବୁ ଲୀଳା ଆଗରୁ ତାଙ୍କର ଚାଲିଛି। ସିଏ ଏକା ସବୁ କରିଛନ୍ତି, ମହାଦେବ ଏକା। ଆମେ ସିନା ଏବେ ଜଣେ ଚଢ଼ିଆ ପାଟ, ଜଣେ ଶିବ ପାଟ, ଜଣେ ପାର୍ବତୀ ପାଟ, ଏସବୁ ସେ ଦୁଇ ଲୋକ ଏକା ସବୁ କରନ୍ତି। ତାର ଆହୁରି ଜିନିଷ ଯାକ ରହିଛି। ସେ ବୀଣା କେଉଁଠୁ ଆସିଛି, ଚଢ଼ିଆ ବାଡ଼ି କେଉଁଠୁ ଆସିଛି, ସବୁ କେଉଁ କାଠରେ ହେଇଛି, ଏ ଜିନିଷ ଯାକ ମଧ୍ୟ କାଇଁସିକା ଗଛଟାକୁ ଚିରିକି ସେଇଟାକୁ ବୀଣା କରିଛନ୍ତି, ଆଉ ଚଢ଼ିଆ ବାଡ଼ିଟା ଗୋଟେ ଫାସ କରିଛନ୍ତି, ସେ ଈଶ୍ୱର ବର ଦେଇଛନ୍ତି ତାକୁ। ଏମିତି ସବୁ ପ୍ରକାର ପରମ୍ପରା ରହିଛି।
ଯେ ଆଜ୍ଞା ମଣ୍ଟୁ ସାହୁ, ଆମର ଗୋଲିଆ ଆଜ୍ଞା। ମୁଁ ଗୋଲିଆ ଦଣ୍ଡର ଆଜ୍ଞା କାଳସୀ। ପରମ୍ପରା ବୋଲେ ତ ଆମର ଏ 100 ବର୍ଷର ପାଖାପାଖି ଦଣ୍ଡ, ବୁଝିଲେ କି? ଆମର ଏଥିରେ ଆଜ୍ଞା ବହୁତ କଷ୍ଟ, ମାନସିକ ଧାରୀ 100 ବର୍ଷଠୁ ଯେଉଁ ଚାଲିଛି, ଆହୁରି ବେଶୀ କଷ୍ଟତୀତ ଇଏ। ତାପରେ ଆମର ଆର ବେଶୀ ତ ପ୍ରକ୍ରିୟା ବି ଅଛି, ଆରେ ନାନା ପ୍ରକାର ପାଳନ ବି ଅଛି। ଆର ପରସ୍ତ ପରସ୍ତ ହେଇକି ଯେଉଁ ପ୍ରଥମରେ ଆମେ ଯେଉଁ ଗାଁକୁ ଯିବୁ ମାନସିକ ଧାରୀରେ, ପ୍ରଥମରେ ଦ୍ୱାର ବନ୍ଦନା ହେବ, ତାଙ୍କେ ଫୁଲ ଚନ୍ଦନ ଦେଇ ବରିବେ, ଦ୍ୱାର ବନ୍ଦନା ହେବ। ଦ୍ୱାର ବନ୍ଦନା ସରିଲା ପରେ ଆମର ମହାଦେବଙ୍କର ପ୍ରସାଦ ଟିକେ ଅଛି, ଭୋଗ ହେବ। ହେଇସାରିଲା ପରେ ତ ଆମର ଧୂଳି ଦଣ୍ଡ ଅଛି। ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେବ। ପାଣି ଦଣ୍ଡ ସରିଲା ପରେ ଆମର ମାଆଙ୍କୁ ନେଇକରି ନଗର ଭ୍ରମଣ ହେବ। ନଗର ଭ୍ରମଣ ସରିଲା ପରେ ଆମର ଯାହା ପଣା ପ୍ରସାଦ ଅଛି, ଯାହା ଜଳିଖିଆ ସନ୍ଧ୍ୟାବେଳେ କରାହେବ। ତାପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଆଳତି ହେବ। ଆଳତିଟା ଆମର ଗୋଟେ 30-35 ମିନିଟ୍ ଗୋଟେ ଆଳତି ହେଉଛି। ତାପରେ ଆମର ଚୁଲି ପାଇଁ ଯାହା ପ୍ରସ୍ତୁତି, ଅନ୍ନପ୍ରସାଦ ଯୋଗାଡ଼ କରିବା ପାଇଁ ସେସବୁ ବିଷୟରେ ଯୋଗାଡ଼ ହେବ। ରାତ୍ର 12 ଘଣ୍ଟା ସମୟରେ ଆମର ଯେଉଁ ଅନ୍ନପ୍ରସାଦ ହେବ, ଅବଟା ଅକୁଟା ଏସବୁ ହିସାବ ନାହିଁ ଯେଉଁ ହେଇଛି ବହୁତ କଷ୍ଟରେ। କିନ୍ତୁ ଯେଉଁ ଅନ୍ନପ୍ରସାଦ ସମୟରେ ଆମର କୌଣସି ପ୍ରକାର କିଛି ଆବାଜ ହେବନି। ଆମର ଯାହା ମାଆଙ୍କର ଯେଉଁ ପରମ୍ପରା ଅଛି, ଢୋଲ, ଝାଞ୍ଜ, ଘଣ୍ଟ, ଘଣ୍ଟି ଏସବୁରେ ଆମେ ପ୍ରସାଦର ସେବନ କରୁ। ଏ ସମୟରେ ଯଦି କୌଣସି ପ୍ରକାର ଆମ ବାଧାବିଘ୍ନ ଆସିଲା, ସେ ସେତିକିରେ ବନ୍ଦ, ଆଉ ତାଠୁ କିଛି ଅଧିକ ନାହିଁ। ଆଉ ପ୍ରତ୍ୟେକ ଦିନ ସକାଳ ତ ଆଜ୍ଞା ଯେଉଁ ଗାଁକୁ ଯିବୁ, ତାଙ୍କେ ଫୁଲ ଚନ୍ଦନ ଦେଇ ବରିବେ। ବରି ସାରିଲା ପରେ ଆମର ଦ୍ୱାର ବନ୍ଦନା ହେବ। ଦ୍ୱାର ବନ୍ଦନା ପରେ ଆଜ୍ଞା ଧୂଳି ଦଣ୍ଡ, ଧୂଳି ଦଣ୍ଡ ପରେ ପାଣି ଦଣ୍ଡ, ପାଣି ଦଣ୍ଡ ପରେ ଅଗ୍ନିଦଣ୍ଡ, ଅଗ୍ନିଦଣ୍ଡ ପରେ ଆମର ମାଆଙ୍କୁ ନଗର ଭ୍ରମଣ ହେବ। ନଗର ଭ୍ରମଣ ପରେ ତାପରେ ଆମେ ଆଳତି ହେବ। ଆଳତି ପରେ ଅନ୍ନପ୍ରସାଦ ପାଇଁ ସବୁ ଯୋଗାଡ଼ ହେବ ଆଜ୍ଞା। ବୋଲେ ବହୁତ ଆଜ୍ଞା କଷ୍ଟ, ଏତେ କଷ୍ଟ ଆଜ୍ଞା, ବହୁତ ନାନା ପ୍ରକାର ତେରଭୁକ୍ତ ଆସୁଛନ୍ତି। ଅନିଦ୍ରା ଅନାହାରରେ ରହି ରାତ୍ରରେ ଶୋଇବାଟା ନାହିଁ କି ଦିନରେ ଖାଇବାଟା ନାହିଁ, ଏତେ କଷ୍ଟରେ ଧୂଳି ଦଣ୍ଡରେ ଯେ ଆଜ୍ଞା ତାଠୁ ଆଉ କିଛି ନାହିଁ କହିବାଟା ଅଧିକ, ବହୁତ କଷ୍ଟ ଆଜ୍ଞା। ଆଜ୍ଞା ତ ପାଣିଦଣ୍ଡ ମାଆଙ୍କୁ ଆମର ବାଲୁକା ପୂଜା ହେବ, ପଶ୍ଚିମ ମୁଖ ହେଇକି ବାଲୁକା ପୂଜା ହେଇକି ମାଆଙ୍କୁ ସ୍ମରଣ କରାହେବ। ସେଇଠୁ ଆମର ଅଗ୍ନିଜାତ କରାହେବ। ଅଗ୍ନିଜାତ କରି ଦଣ୍ଡ ଲଗାହେବ, ପଞ୍ଚାମୃତ ପ୍ରସାଦ ହେବ, ପଞ୍ଚାମୃତ ପରେ ପ୍ରଭାବ ପୂଜା ହେବ, ମହାଦେବଙ୍କୁ ପୂଜା ହେବ, ଦଣ୍ଡ ପୂଜା ହେବ, ବର ପୂଜା ହେବ। ପୂଜା ହେଇକି ତାପରେ ଆମେ ନଗର ଭ୍ରମଣ ବି ବାହାରୁ। ଏଥିରେ ବୋଲେ ଦଣ୍ଡ ଯେଉଁମାନେ ତେରଭୁକ୍ତ ଭାଇମାନେ ଆମର ଆସିଛନ୍ତି, କମ୍ ସେ କମ୍ ଆମର ଏବେ ହେବେ 100ରୁ ଅଧିକ। ଯେଉଁ ତେରଭୁକ୍ତ ଭାଇ ଆସନ୍ତି, ପ୍ରତ୍ୟେକ ପ୍ରକାର ପ୍ରତ୍ୟେକ ଲୋକର ମାନସିକ ଅଛି, କାହାର କିଛି ବି ସମସ୍ୟା, ଆମର ଏଇଠୁ ପୁଅ ଝିଅଠୁ ଧରିକି ବେମାର ପତ୍ର ସବୁ ପ୍ରକାର। ଏଥିରେ କ'ଣ ଗୋଟେ ନିୟମ ବଡ଼ ଜିନିଷ, ଭଜା ମୁଗ ଗଜା ହେବ, ଉଷୁନା ଧାନ ଗଜା ହେବ, ଶୁଖିଲା କାଠ କଞ୍ଚା ହେବ, ଆଉ ଅପୁତ୍ରୀ ମାନେ ପୁତ୍ର ପାଆନ୍ତି। ଯେଉଁମାନେ ରୋଗ ବ୍ୟାଧି ପୁରୁଣା ରୋଗ, ଏଥିରେ ମାଆଙ୍କର ସ୍ମରଣା କରି ମାନସିକ କଲେ ପୁରୁଣା ରୋଗ ବି ଏଥିରେ ଭଲ ହେଇଯିବ। ଆହୁରି ଦୁଇରେ ଏ ଯେଉଁ ମାଆଙ୍କର ଅଛି କେତେ ଦିନ ହେଲା ଯାତ୍ରା, ଇଏ ତ ଆମେ ଜାଣିନୁ କିଛି, 100 ବର୍ଷଠୁ ଅଧିକ ହେବ। କିନ୍ତୁ ଆମର ଯେମିତି ବାପା, ଆମର ଜେଜେବାପା ଆମର ଅଛନ୍ତି, ଆମର ପୂଜାରୀ ଅଛନ୍ତି ସତ୍ୟନାରାୟଣ ମହାପାତ୍ର, ପାଟଦଣ୍ଡ ଅଛନ୍ତି ଡମ୍ବୁରା ଗୌଡ଼। ଆମର ପୂଜାବିଧି ଆଜ୍ଞା ଯେଉଁ ପ୍ରକାର ଚାଲିଛି, ଆମର ନୀତି ନିୟମ ଟିକେ ଅଲଗା ପ୍ରକାର। ଆମର ଟିକେ ଯେଉଁ ବି ପ୍ରସାଦ ହେବ, ଆମର କଟା ବଟା କିଛି ନାହିଁ, ସବୁ ହାତରେ ଯାହା ଛେଚା ଛେଚି କରିକିରି ଅନ୍ନପ୍ରସାଦ ହେବ। ଆମର ସବୁ ଟିକେ ନୀତି ନିୟମ ଟିକେ ଆଜ୍ଞା ଅଲଗା ଟିକେ। ଆଉ ଆଜ୍ଞା ଆମର ଏଇଟା ହେଉଛି ପଣା ସଂକ୍ରାନ୍ତି ଗୋଟେ ଅଛି। ପଣା ସଂକ୍ରାନ୍ତି ଆମର 15 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଗୋଟେ ଆମର ରାତିରେ ଗଜା ପକା ହେବ। ଗଜା ପକାଇଲା ପରେ 15 ଦିନକୁ ଧରି ଆମର ଗୋଟେ ଏକବାର ହେବ। ଏକବାରଠୁ ଆମ ମାଆଙ୍କୁ ଯାତ୍ରା ଆମର ହେଉଛି ସଂକ୍ରାନ୍ତି ମେରୁ। ସଂକ୍ରାନ୍ତି ଦିନ ମାଆଙ୍କୁ ଉଯାପନା ହେବ। ସଂକ୍ରାନ୍ତି ବାସି ଦିନ ଆମର ଗୋଟେ ମଣିଆ ମାଆଙ୍କ ସେବା ହେଇକି ମା ମଣିଆ ମାଆଙ୍କୁ ଡାହା କରାହେବ। ଡାହା କରିସାରିଲା ପରେ ଆମର କ୍ଷୀରବାର ଭଲ ମନ୍ଦ ଶୁଦ୍ଧି ହେଇ ଆମର ଗୋଟେ ଶୁଦ୍ଧିକ୍ରିୟା ହେଉଛି। ଶୁଦ୍ଧିକ୍ରିୟା ସରିଲା ପରେ ଯିଏ ଯାହା ଘରକୁ ଯାଇପାରିବେ।
ସନ୍ଧିନୂଆପଲ୍ଲି ଗ୍ରାମର ସାହୁ ପରିବାର ପକ୍ଷରୁ ଏହି ଦଣ୍ଡନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୋବିନ୍ଦ ସାହୁ, ଭଗବାନ ସାହୁ ଏବଂ ଶିବଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚଦଣ୍ଡ ମହାମିଳନରେ ଖୁଗୁଣ୍ଡିଆ ଦଣ୍ଡ ଦଳ, କବିସୂର୍ଯ୍ୟନଗର ଦଣ୍ଡଦଳ, ଗହଙ୍ଗୁ ଦଣ୍ଡଦଳ, ଗଲିଆ ଦଣ୍ଡଦଳ ଏବଂ ଆସିକା ଦଣ୍ଡଦଳ ରହିଛି। ଏହି ପାଞ୍ଚଟି ଗ୍ରାମର ଦଣ୍ଡଦଳ ଫୁଲଚନ୍ଦନ ଧରି ଗ୍ରାମକୁ ପ୍ରବେଶ କରିବା ପରେ ମାନସିକଧାରୀ ଭୋକ୍ତାଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଧୂଳିଦଣ୍ଡ, ଜଳଦଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଜଳଦଣ୍ଡ ସରିବା ପରେ ପ୍ରତ୍ୟେକ ଦଳ ମହାମିଳନକୁ ପ୍ରବେଶ କରିଥିଲେ। ଏହା ସହିତ ଦାଣ୍ଡ ବୁଲିବା କାର୍ଯ୍ୟକ୍ରମ ହୋଇଥିଲା। ଦାଣ୍ଡ ବୁଲିବା ସରିବା ପରେ ଜଳପାନ, ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ, ଅଗ୍ନିଦଣ୍ଡ ପ୍ରବେଶ, ରାତିରେ ନାଚ ଆରମ୍ଭ ଦଣ୍ଡ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ଭୋଗ ସାରିବା ପରେ ସମସ୍ତ ଦଣ୍ଡ ଦଳ ନିଜ ନିଜର ସ୍ଥିରୀକୃତ ସ୍ଥାନରେ ପହଞ୍ଚି କାଳିକା ନାଚ ଓ ଅଗ୍ନିଦଣ୍ଡ ଆଦି କାର୍ଯ୍ୟକ୍ରମ ସାରିଥିଲେ। ଏହାପରେ ସାମାଜିକ ଗଣନାଟ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପଞ୍ଚ ଦଣ୍ଡ ମିଳନ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପଞ୍ଚଦଣ୍ଡରେ ପାଞ୍ଚଦଣ୍ଡ ଯାତ୍ରା ଦଳର ସାମୂହିକ ଗ୍ରାମ ପରିକ୍ରମା କାଳରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ଏହା ସହିତ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।